ଆଜି ମନ୍ଦିରରେ ହଠାତ୍ ଆଶା ମାଉସୀଙ୍କ ସହ ଦେଖା ହୋଇଗଲା। ସେ ତାଙ୍କ 4 ବର୍ଷର ନାତି ସହ ଆସିଥିଲେ। ପିଲାଟି ବହୁତ ସୁନ୍ଦର ଥିଲା। ତାର ଦରୋଟି କଥା ଶୁଣିବାକୁ ବହୁତ ମଜା ଲାଗୁଥିଲା। ଏ ଭିତରେ ଆରତୀ ସମୟ ହୋଇଯାଇଥାଏ। ସମସ୍ତେ ଆରତୀ ମନ୍ତ୍ର ବୋଲୁଥାନ୍ତି। ମୁଁ ନଜର କଲି, ସମସ୍ତଙ୍କ ସହ ପିଲାଟି ବି ଗୁଣୁଗୁଣୁ ହୋଇ କିଛି ଗାଉଛି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଏତେ ଛୋଟ ପିଲା କେତେ ସୁନ୍ଦର ମନେ ରଖିପାରିଛି ଆରତୀ ମନ୍ତ୍ର ସବୁକୁ। ଆରତୀ ସରିଲା ପରେ ବାହାରକୁ ଆସି ମୁଁ ଆଶା ମାଉସୀଙ୍କୁ କହିଲି, ଆପଣଙ୍କ ନାତି କେତେ ସୁନ୍ଦର ମନେ ରଖି ଆରତୀ ମନ୍ତ୍ର ବୋଲୁଛି। ସେ ଆଶ୍ଚର୍ଯ୍ୟ ହୋଇ କହିଲେ, କିନ୍ତୁ ସେ ତ ଜାଣିନି ଏ ମନ୍ତ୍ର। ସେ ନାତିକୁ ପଚାରିଲେ, ଆରେ ବାବା, ତୁ କ'ଣ ବୋଲୁଥିଲୁ ଠାକୁରଙ୍କ ଆଗରେ? ପିଲାଟି ଉତ୍ତର ଦେଲା, ମୁଁ ଠାକୁରଙ୍କୁ ABCD ପୁରା Z ଯାଏଁ ଶୁଣେଇଦେଲି ଆଉ କହିଲି, ଠାକୁର, ତୁମ ମନ୍ତ୍ର ତୁମେ ଏଥିରୁ ବନେଇ ଦିଅ। ପ୍ରକୃତରେ ଈଶ୍ୱର ମଣିଷର ଭାବକୁ ଦେଖନ୍ତି, ଲୋକ ଦେଖାଣିଆ ପୂଜାକୁ ନୁହେଁ। ପିଲାଙ୍କ ହୃଦୟ କେତେ ନିର୍ମଳ। ଈଶ୍ୱର ତାର ମଙ୍ଗଳ କରନ୍ତୁ। ଫ୍ରେଣ୍ଡସ୍, ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍ କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଏକ ନୂତନ ଗଳ୍ପ ନେଇ। ଜୟ ଜଗନ୍ନାଥ।